Hello guys, Jay Jagannath, welcome back to my channel. ତ ବେଶୀ କିଛି କହିବିନି, ପୁରା ଡାଇରେକ୍ଟ ମୁଦ୍ଦା ଉପରକୁ ଯିବି କି ନ୍ୟୁ ଇୟର୍ ଲାଗି ଏମିତି କିଛି ମାନେ ପ୍ଲାନିଂ ବଗେରା ବେଶୀ କିଛି ନାହିଁ, ଜଷ୍ଟ ଏମିତି ବୁଲାବୁଲି ବି ଯାଇକି ନ୍ୟୁ ଇୟର୍ ପରେ ହେବ। ତ ପୂର୍ବରୁ ଏମିତି ଗୋଟେ ଛୋଟ ଭୋଜି କରିଥିଲୁ। ତ ମୁଁ ଚାହୁଁଛି କି ସେଇ ଭୋଜିଟାକୁ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ସେଥିପାଇଁକା ମୁଁ ସେଟାର ଗୋଟେ ବ୍ଲଗ୍ ନେଇକି ଆସୁଛି।
Control. Control.
ରସିଳ ସକାଳ ଅଶ୍ଳୀଳ ଅନ୍ଧାର। ନାରା ଲଗେଇବା, ବ୍ୟାନ୍ କରିବା, ବ୍ୟାନ୍ କରିଦେବ। ଆଉ ଗୋଟେ।
କୋରିଆକୁ ବ୍ୟାନ୍ କରାହବ।
गजब बेइज्जती है।
କୁହ ଗଲା କଣ?
ଲାଗି।
ପଇସା କିସ ମାନେ ସିଏ ଖାଲି କିସ ଆଇଲା ତାର ଗୋଟେ ଛୋଟ କଣ୍ଟ୍ରି ନା।
ବାରିକି।
ଇଏ ହେଲେ ଉମା।
ତିଆରି ହବ।
ମତେ କାମ ଆଇଛି।
ମାଳ। ପିଲାଟା ଆମ କାମ କରୁ ଦେଖ, ବହୁତ ଖାଲି ୟୁଟ୍ୟୁବ ପାଇଁ ସେ କାମ କରୁଛି, ନହେଲେ ସେ କେବେ କିଛି କାମ କରେ ନା।
ଘରକୁ ଯାଇକି ପୁଣି ରେଡ଼ି ହେଇକି ପାଲ ଫାଲ ଯାହା ବି ଦରକାର ସବୁ ନେଇକି ଆସିବୁ। ଲକି ଭାଇ ହେଇଗଲା, କିଛି କହିବେ ଆପଣ କି?
ଆମେ ବର୍ତ୍ତମାନ ଘରକୁ ଯିବୁ, ବ୍ରସ୍ କରିବୁ ଆଉ ଖାଇବୁ, ତାପରେ ଆସିବୁ। ତାପରେ ଆମର ଆଜି ଭୋଜି, ବଟ୍ ଅଧିକ ଖାଇବି ମୁଁ।
बवासीर एक आम समस्या है। इसके लिए वैद्य ऋषि का अर्शकल्प एक सेफ और क्लिनिकली टेस्टेड आयुर्वेदिक फॉर्मूला है।
ଏଇ ଏମିତି କରେ ମାନେ କ'ଣ? ଆଜି ଆମର ବଣଭୋଜି, ଆଜି ଆମେ ବଣରେ କରିବୁ ଜଙ୍ଗଲ ଫିଷ୍ଟ ଆଉ ସ୍ପନ୍ସର ବାଇ ରାଜ କୁନ୍ଦ୍ରା। ଏଇ ମୁହଁକୁ ତାଙ୍କର କୋଟେ ଛାଡେ।
ଚା ଚା ଚା, ଘରକୁ ଚା, ତୋରି ବ୍ୟାଗ ନେଇ ତତେ ଛାଡ଼ିଦେବି।
देखा आपने लापरवाही का नतीजा है।
ଭୋଜି ଷ୍ଟାର୍ଟ।
ଏଇଟା ନାଇଁ ପକେଇଲୁ।
ତ ଭୋଜି ଷ୍ଟାର୍ଟ ହେଇଗଲା। ତ ଭୋଜି ଷ୍ଟାର୍ଟ ହେଲା ଅଲରେଡ଼ି। ତ ଦେଖିପାରୁଥିବେ କୋଉଠି ଆଉଛନ୍ତି। ଆଉ ଏଠି ଦେଖିପାରୁଥିବେ ଦୁଇଟା ପିଲା ବଢ଼ିଆ ମାଡ଼ ଗୋଡ଼ି ଲାଗିଛି। ରାଣ୍ଡସ୍ ନଈକି ଯାଉଛନ୍ତି ପାଣି ପାଇଁ। ତ ଆସନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏବେ
ଏନେ ବ୍ଲଗ କରୁଛୁ, ୟୁଟ୍ୟୁବ ଛାଡ଼ିବୁ ଲୋକ ଦେଖିବେ।
ତ କିସ ସରି, ମୁଁ ବାଲେଶ୍ୱର ଆସିକି କିସ କିସ କହୁଛି।
କଖାରୁ ଫୁଲ।
ହଁ, କଖାରୁ। ଏଇ ଟ୍ୟୁବଟା ନେଇକି ଚାଲୁନ, ବାପା ଭାସିବା।
କାହାର ବନ୍ଦ?
କାହାର ଗାଇସ୍?
ବନ୍ଦ ଅଛି ନା?
ହଁ, ତ ଗାଇସ୍ ଦେଖିପାରୁଥିବେ।
ଜୋତା ବି ଖସିବୁ।
ନା, ପଡ଼ିବ। ଗାଇସ୍, ଆମେ ଟିକେ ଏଇ ଜାଗାରୁ ପାଣି ନେଇକି ସବୁ ଧୁଆ ଧୁଇ କରିବୁ, ତାପରେ ଆମେ ଅଲଗା ପାଣି ଆଣିଛୁ କରୁ, ସେଇ ପାଣିରେ ରୋଷେଇ କରିବୁ। କିସଲା।
ଏଇ କାର୍ତ୍ତିକ କହ।
ଢାଳ ଦେ ଆହୁରି।
ପକୋଡ଼ା।
ଦେଇଥାଉ। ଗୋଟେ ପତ୍ର ଉପରେ ରଖ, ସେ ଗଡ଼ି ପଡ଼ିବ ମାନେ ବୋହିଯିବ ସବୁ ପତ୍ର ଉପରେ।
ତ ଗାଇସ୍, ସବୁ ଗୋଳେଇ ଦେଇଛନ୍ତି ନା, that is pakora ହବ।
ପକୋଡ଼ା ପାଇଁ ପ୍ରିପେୟାର ଚାଲିଛି। ଭାତ ସରିଲାଣି, ଏବେ ଫାଷ୍ଟ ପକୋଡ଼ା ହେଇଯିବ। ଦେନ୍ ତାପରେ ପକୋଡ଼ା ଖାଇସାରିଲା ପରେ ଚିକେନ୍ କଷା, ଦେନ୍ ତାପରେ ହେବ ମନେ ପଡ଼ୁନି ମୋର କ'ଣ ଗୋଟେ ସାଲାଡ଼। ତାପରେ ଆମେ ତ ଏମାନେ କହିଲେ କି ତାଙ୍କର ଗୋଟେ ଥର୍ମାଲ ପାଇଁ ଗୋଟେ ଫଟୋ ପୋଜ୍। ଆଚ୍ଛା, ଓକେ। ତ ଆମେ ଏଠି ଭୋଜିଠି ଅବିକା। ତ ଆମକୁ ଫାଷ୍ଟ ତପୁ ଡାକିଲା, କହିଲା କି ଦେଖିବା ଆସ, ଗୋଟେ ମରିଯାଇଛି ଗୋଟେ ଜୀବଟେ। ତ ଆମେ ଏବେ ତାକୁ ଦେଖିବା ଲାଗି ଆସିଛୁ। ତ ଯଦି ତା ଦେହରେ ଜୀବନ ବି ଥିବ, ଦେନ୍ ତାକୁ କିଛି ଆମେ I think ପାଣି ଫାଣି ଦେଲେ କିଛି ହେଇପାରେ, ବଟ୍ ଠିକ୍ ସେ ଜାଣିନୁ। ଫାଷ୍ଟ ଯାଇ ସେ ଜାଗାକୁ ଦେଖିବୁ ସେ କ'ଣ ହେଇଛି ତାର, ଦେନ୍ ତାକୁ ମାନେ ତା ଶବ ସତ୍କାର ପାଇଁ କିଛି କରିବୁ। କାଇଁ ବେ ଏ ଭାଇ? ତ ଗାଇସ୍, ଲକି।
ହ୍ୟାଲୋ।
କାଇଁ, କୋଉଠି ବେ?
ଆବେ ଉପରେ ଅନ୍ଧ ଟିକେ।
ମତେ ଓହୋ ଗାଇସ୍, ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଗୋଟେ ମାଙ୍କଡ଼ଟେ ମରିକି ପଡ଼ିଛି। ରୁହନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। କୋଉଠି ମାଙ୍କଡ଼? କାଇଁ ମୁଁ ଦେଖାଯାଉନି।
ଆବେ ଅନ୍ଧଟା ଉପରକୁ ଦେଖ, ତ ଦେଖା ହେଲୁଣି।
ଏଇ ତମ ଗାଁ ପାଖରେ।
ହଁ, ଗାଇସ୍, ଦେଖନ୍ତୁ ଏଠି।
ସତ।
ଓ ଭାଇ, ମରିଯାଇଛି।
ନା, ସେ ମତେ ଲୋକେସନ ମାଗିଛି ବା।
ଗାଇସ୍, ତ ଆପଣ ଯେମିତି ଦେଖିଲେ କି ସେ ମାଙ୍କଡ଼ ମାନେ ମରିଯାଇଛି। ତ ଦେନ୍ ସେ ବହୁତ ଉପରେ ଅଛି, ତାକୁ ଏବେ ତଳକୁ I think ଆଣି ହେବନି। ଫାଷ୍ଟ ଘରକୁ ଯିବୁ, ଭୋଜି ଭୋଜି ସାରିକି ଦେନ୍ ତାପରେ ଘରେ କହିଲା ପରେ ଆଉ ତାକୁ ଆସିକି ଯେମିତି ମାନେ ଗଛରୁ ତଳକୁ ନେଇ ତାପରେ ତାକୁ ଏମିତି ପୋତା ପୋତି ବଗେରା କିଛି କରିବା କଥା ଘରେ କହିବେ। ପରିବା କଟାକଟି।
ଆଉ କିଛି ଜିନିଷ ବାକି
ମସଲା।
ତ ଗାଇସ୍, ଯେତେବେଳେ ବାଡ଼ିରେ ଭୋଜି ହେଉଛି ତ କମ୍ପଲସରି ଆଖୁ ନ ଖାଇଲେ ମଜା ତାର ମାନେ ମଜା ଆସିବନି। ତ ସେଥିପାଇଁ ଆମେ ଏବେ ଆସିଛୁ ଆଖୁ ନେବା ପାଇଁ। ଆଖୁ ନେଇଗଲା ପରେ ସେଠି ଆଖୁ ଖାଇବୁ, ତାପରେ ପକୋଡ଼ା ବି ଚାଲିଛି, ପକୋଡ଼ା ସରିଯାଇଥିବ, ପକୋଡ଼ା ବି ଖାଇବୁ। ମଜା ମଜା ଭିଡ଼ିଓ।
ହଁ, ସେଇ ପତ୍ର, ମୋଟା ପତ୍ର।
ଚିକେନ କଷା
ପଡ଼ିବ ଏଥିରେ।
ହେଲା ଆମର।
ମତେ କହୁଛି କି ମତେ ଫୋନ କରି କହୁଛି, ତମେ ଦେଖା କରି ଯାଇଥିଲ ନା ଆଉ କୋଉ ଦେଶ ଦେଖା କରିଥିଲ? ମୁଁ କହିଲି ଆଉ କୋଉ ଦେଶ ମାନେ ନା ସେମିତି ନର୍ମାଲ ଦେଖା ନା ଅଲଗା କିଛି ପ୍ଲାନ୍ ଥିବ ନା।
ସାଲାଡ଼।
ସେ ପଟ୍ଟନାୟକ ତାର ଚାଲିଛି ନା ହାପି।
ତୁ ଡାଇରେକ୍ଟ ପଟ୍ଟନାୟକକୁ କହୁନୁ, ତମର ଯଦି
ହେଲା ଗାଇସ୍, କମ୍ପ୍ଲିଟ୍।
ଆଗେ ବସି ଯାଉ ନାହିଁ।
ସବୁ କମ୍ପ୍ଲିଟ୍, ଆପଣଙ୍କୁ ଏବେ ଦେଖେଇଦେବି, ଏବେ ଆମେ ଖାଇବୁ।
କେମିତି କହୁଥାଉ ଦେଖ। ଆମେ ତୁମକୁ ଦେଖା ନା ତମେ ଆମକୁ ଦେଖା କର।
ପଛକୁ ଯାଅ।
ମୁଁ କେମିତି ଧରିବି?
ମିରା ଆଣୁଟେ।